ଚାଷୀ ମୁଣ୍ଡରେ ଚକଡ଼ା ଚଡ଼କ। ଧାନ ବିଲରେ ଚରିଗଲେଣି ରୋଗପୋକ। ଏକର ଏକର ଧାନ ଚାଷ ନଷ୍ଟ। ସବୁଜ ସୁନ୍ଦର କ୍ଷେତରୁ ଆଉ ଦିନ କେଇଟା ପରେ ଅମଳ ହୋଇଥାନ୍ତା ଶସ୍ୟ। ଧାନ କେଣ୍ଡାକୁ ଦେଖି ଆତ୍ମବିଭୋର ହେଉଥିଲା ଚାଷୀ। ହେଲେ ଅମଳ ପୂର୍ବରୁ ଚକଡ଼ା ପୋକ ଚାଷୀର ଚିନ୍ତା ବଢ଼ାଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବ୍ଲକ ଜାମଖୁଣ୍ଟାରେ ଏକର ଏକର ବିଲରେ ରୋଗପୋକ ମାତିଗଲେଣି। ଜମିରେ କୀଟନାଶକ ପ୍ରୟୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଚାନ୍ଦୋ ଏମିତି ଏକଦମ ପୁରା ସର୍ନା ଧାନ ଏକଦମ ଲାଗିକରି ଚାନ୍ଦୋ ଚାନ୍ଦୋ ହେଇକରି ଏକଦମ ପୁରା ପୁରା ସବୁ ଖାଇଗଲା ନା, ଧାନ ବାହାରବାର ନାଇଁ ନା କିଛି ନାଇଁ ନା। ଆର୍ ସେତୁନ୍ ଗୋଟେ ଗୋଟେ ଧାନ ବାହାର ଲାଗେ ଏକଦମ ପୁରା ସେ ଏଇଟା ନଡ଼ାତି ଗାନ୍ଧୀ ପୋକ ବୋଲছে ନା, ସେଟା ସଉଲ ହେଇଯାଉଛି ଧାନ ସବ ଏକଦମ ପୁରା। ତିନି ତିନି ଥର ଚାରି ଚାରି ଥର ଔଷଧ ମାରି ଦେଖିଲୁ ଆଜ୍ଞା, ଆର୍ ଛାଣିଦେଲୁ ଏକଦମ ପୁରା। ସେ ଜାଗା 5-6 ହଜାର ଟଙ୍କା ଖର୍ଚ୍ଚା ହେଇଗଲା, ତେନେ ପୁଣି କାମ ନେଇ ଦଉଛି।
ଚାଷଟା ବହୁତ ଖରାପ ହେଇଛି ଆଜ୍ଞା, ବହୁତ ନଷ୍ଟ ହେଇଛି ଆମର। ବର୍ଷାର ପ୍ରଥମେ ତ ବର୍ଷାର ଅଭାବ ହେଲା, ସେନେ ଅନେକ ରୋଗଟା ଲାଗଲା, ଚକଡ଼ା ପୋକ ଠାରୁ ନେଇକରି ବିଭିନ୍ନ ରୋଗଟା। ତାପରେ ଆମେ ବଙ୍ଗୋମୁଣ୍ଡାର ଯେନ୍ ଅଫିସର ମାନେ ଅଛନ୍, ସେମାନକେ କଣ୍ଟାକ୍ଟ କରିକିରି ଔଷଧ ପତ୍ର ବ୍ୟବହାର ବି କରି ଦେଖିଲୁ, ସେଇଟା କୌଣସି ମୂଳରେ କାମ ନାଇଁ ଦେଇ। ଆରୁ ଏବେ ସମ୍ପୂର୍ଣ୍ଣ ପିଆଲ ହେଇଯାଇଛି ଧାନଟା ଆଜ୍ଞା, ନଷ୍ଟ ଭଷ୍ଟ ହେଇଯାଇଛି।
ଜାମଖୁଣ୍ଟା ପଞ୍ଚାୟତର ଶ୍ରୀରାମ, କାଳକୁଟ, ଘର୍ଲା, ତୁରେକେଲା, ଜାମପଡ଼ା ଆଦି ଗାଁର 100 ହେକ୍ଟରରୁ ଅଧିକ ଜମିରେ ଚକଡ଼ା ପୋକ ଲାଗିଛନ୍ତି। ଏନେଇ ବଙ୍ଗୋମୁଣ୍ଡା ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏହାକୁ ସ୍ୱୀକାର କରିବା ସହିତ ଚାଷୀଙ୍କୁ କୀଟନାଶକ ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି।
ଅଧିକାରୀকে ଆମେ ଭିଡବ୍ଲ୍ୟୁକେ ଜଣେଇଥିଲୁ ଯେ ସେ ଔଷଧ ଲେଖି ଦେଇଥିଲେ, ଆର୍ ସେ ଔଷଧ ଦେଲା ପରେ ବି ସେ କାମ ନାଇଁ କରବା, ସେ ଧାନଟା ଆର୍ ହେନ୍ତା ବିପେଜ ଭଳିଆ ଅଛି। ନାଇଁ, ଏବେ ଲାଗିছে, ଆଗରୁ ତ ଲାଗିଥିଲା ସେଟା ଅନ୍ୟ ପୋକ ମାନେ ସେଟା ଛାଡ଼ିଗଲା, କିନ୍ତୁ ଏବେ ବିପେଜ ଲାଗିଛି, ଧାନକେ ସମ୍ପୂର୍ଣ୍ଣ ଗଛକେ ନଷ୍ଟ କରିଦେଉଛି।
ଆମର ଚାଷୀମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ପଞ୍ଚାୟତ ବାଲା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ସେଇଠି ଆକ୍ଚୁଆଲି ଆମେ କ'ଣ କ'ଣ ସବୁ ନିଆହେବ ପଦକ୍ଷେପ, କେମିତି ଆମେ ଚାଷ ଚକଡ଼ା ପୋକ ନ ହେବ, ସେଇ ଜିନିଷ ଉପରେ ଆମେ ମେସେଜ୍ ଗୁଡ଼ାକ ମଧ୍ୟ ଦେଉଛୁ। ଇଭେନ୍ ଆମର ଭିଡବ୍ଲ୍ୟୁ ମାନେ ମଧ୍ୟ ପଞ୍ଚାୟତ ପଞ୍ଚାୟତ ବୁଲୁଛନ୍ତି, କ'ଣ କ'ଣ ପଦକ୍ଷେପ ନେଇ ହେବ, କେଉଁ ହିସାବରେ ଆପଣ କେଉଁ ମେଡ଼ିସିନ ସ୍ପ୍ରେ କରିବେ, କେଉଁ ପେଷ୍ଟିସାଇଡ଼୍ ସ୍ପ୍ରେ କରିବେ, ସେଇ ଜିନିଷ ସେମାନେ ତାଙ୍କୁ ବତେଇକି ଆସନ୍ତି। ପ୍ଲସ୍ ଫଲୋଅପ୍ ମଧ୍ୟ ସେମାନେ କରନ୍ତି।
କେତେବେଳେ ଅଦିନିଆ ବୃଷ୍ଟିପାତ ତ କେତେବେଳେ ରୋଗପୋକ। ଚାଷ ଆରମ୍ଭରୁ ଚାଷୀର ପିଛା ଛାଡ଼ୁନାହିଁ ପ୍ରାକୃତିକ ବିପର୍ଯ୍ୟୟ। ଏବେ ଅମଳ ସମୟରେ ଧାନ ବିଲରେ ଚକଡ଼ା ପୋକ ଲାଗିଥିବାରୁ ଚାଷୀଙ୍କୁ ଘାରିଛି ଚିନ୍ତା। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।